ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ଯିବୁ, ହେଲା। ତ ମୋ ସାଙ୍ଗର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ବ୍ଲଗ୍ କରିବା ପାଇଁ ଆଜି ଯିବ ଗୋଟେ ଜାଗାକୁ, ହେଲା। ତ ମୁଁ ବି ଆଜି ଯିବି ତା ସହିତ, ତ କାରଣ ସେ ଏକାଟିଆ କରିପାରିବନି ଯେହେତୁ ସେ ଯିବ, ହେଲା। ତ ରିଲ୍ ଫିଲ୍ସ ବି ସୁଟ୍ ହେବ ତା ଭିତରେ ମଝିରେ ମଝିରେ। ତ ମୋତେ ମାଫ କର, ଯାହା କରୁଛ କର, ଗାନି ମଲେ ମାର, ହେଲା। ତ ଭିଡ଼ିଓ ମୁଁ ଡେଲି ଲାଇଭ୍ ବ୍ଲଗ୍ ଭିଡ଼ିଓ ପକେଇ ପାରୁନି, ସେଥିପାଇଁ ସମସ୍ତଙ୍କୁ ସରି କହୁଛି, ହେଲା। ଆଉ ବ୍ଲଗ୍ ତ ଖାଲି ଖାଇଲେ ପିଇଲେ ତ ବ୍ଲଗ୍ ହେଇଯିବନି, ହେଲା। ତ କିଛି ଘଟଣା ଘଟିବା ଦରକାର। ତ ଯେବେ ଯେବେ ଘଟଣା ଘଟିବ, ମୁଁ ସେବେ ସେବେ ବ୍ଲଗ୍ ନେଇକି ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିଥାନ୍ତୁ, ହେଲା। ତ ଆଜି କ'ଣ ହେବ କ'ଣ ନାହିଁ, ପୁରା ଏଣ୍ଟାୟାର ମୋ ବ୍ଲଗ୍ ମୋ ସହିତ ରୁହନ୍ତୁ। ସାଙ୍ଗମାନେ, ଦେଖିପାରୁଛ ତ, ଖାଇ ପିଇକି ରେଡ଼ି ରାଡ଼ି ହେଇଗଲା ପରେ ତ ମୁଁ ଏଇନା ତଳକୁ ଆସିଛି। ତ ସାଙ୍ଗ କଲ୍ କରିଥିଲା, କହିଲା ଆଉ ଟିକେ ରହ, ମୁଁ ଆସିବି, ହେଲା। ତ ଆସିଲା ପରେ ସେଇଠୁ ଯିବା, ଗୋଟେ ବାଟରେ କ'ଣ ଅଛି କ'ଣ ନାହିଁ ସେସବୁ ସିନ୍ ବି ତୁମମାନଙ୍କୁ ମୁଁ ଦେଖେଇବି, ହେଲା। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁସଲି ରୁହନ୍ତୁ ଆଉ ଜମା ବି ସ୍କିପ୍ ନ କରନ୍ତୁ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ହେଲା। ଯେଉଁଥିପାଇଁ ମୁଁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ, ତ ସେ କାମ ହେଇପାରିଲାନି, ତାର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। ସୋ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, ମୁଁ ଆଗରୁ କହିଦେଇଥିଲି, ତ ଆପଣଙ୍କ ଇଚ୍ଛା ମୁଁ ପୂରଣ କରିପାରିଲିନି। ତ ଦେଖିବା, ଆଉ ଯେବେ କିଛି ଘଟଣା ଘଟିବ ତ ବ୍ଲଗ୍ ଆସିବ, ଅପଲୋଡ଼ ହେବ ଆଉ, ହେଲା।